ବାପା ମା ମାନେ କହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଝିଅଟିଏ ଜନ୍ମ ହେଲେ ବାପା ମା ମାନେ କହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। କିନ୍ତୁ ସେଇ ଝିଅମାନେ ବଡ ହେଲା ପରେ ବାପ ଧନ ଧରି ଆମ ଭଳି ଟୋକା କଥା ଆସିଲେ ଖସିଲେ।
ଦର୍ଶକ ବନ୍ଧୁ, ଏଠି ଭଲ ପାଇବା ଭୁଲ ନୁହଁ, ଭୁଲି ଯିବା ହିଁ ଭୁଲ। ପ୍ରେମ କରିବା ପାପ ନୁହଁ, ପ୍ରତାରଣା କରିବା ହିଁ ପାପ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଆରେ ଜୀବନରେ କାହାକୁ ଭଲ ପାଇବନି ଅସୀମ ମମତା ଦେଇ। ଜୀବନରେ କାହାକୁ ଭଲ ପାଇବନି ଅସୀମ ମମତା ଦେଇ। ଭଲ ପାଇବାଟା ପିଲା ଖେଳ ନୁହଁ। ଆମ ଭଳି ପୁଅ ଝିଅମାନେ ବୁଝିପାରନ୍ତିନି କେହି। ଆଚ୍ଛା, ତମେ ଆମ ଝିଅଙ୍କ କଥା କହିଲ ଟି?
ହଁ।
ମୁଁ ତମ ପୁଅଙ୍କ କଥା କହୁଛି, ଶୁଣ।
ଆଚ୍ଛା, କଣଟା କହିବୁ କହିଲ?
ଆରେ କହୁଛି ଶୁଣ।
କୁହ।
ଆରେ ପୁଅଟିଏ ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଇଗଲା ପରେ ଫୁଲ ହେଇଯାଏ ବାତେରା।
ଆଉ କଣ ନା?
ଆଉ ବାତେରା ନୁହଁ।
ବାତେରା କାହା ପାଇଁ ଭାଇ? ବାତେରା ଯଦି ହେଇଛୁ କାହା ପାଇଁ? ମଦ ଗଞ୍ଜେଇ କାହା ପାଇଁ ଖାଉଛୁ? କେବଳ ଏଇ ଝିଅ ପାଇଁ।
ହଁ।
ଆଉ କଣ?
ଆମ ପାଇଁ।
ଆଉ?
ଆରେ ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି, ହେଲେ ପୁଅଟିଏ ନ ହୋଇ ଝିଅଟିଏ ହେଲେ ସେମାନେ ତାକୁ ମାରି ଦିଅନ୍ତି।
କାହିଁ କହିଲ?
କାହିଁକି?
କାହିଁ କହିଲ?
କାହିଁକି?
ତମେ ପରା କୂଳର ଇଜ୍ଜତ ବୁଡ଼େଇ ଖାଉଛ।
କାରଣ?
ଷଷ୍ଠ ଢେଇଲେ ନଷ୍ଟ ପଥରେ ଯାଉଛ।
ହଁ।
କୂଳର ଇଜ୍ଜତ ବୁଡ଼େଇ ଖାଉଛ।
ଆରେ ଯେତେ ଯାହା ହେଲେ ବି ଆମେ ଝିଅ ନା। ଏ ଝିଅ ମାନେ ହଉଛି ଆମେ ବି ଝିଅ। ଆରେ ଝିଅ ମାନେ ହଉଛନ୍ତି ଘରର ସମ୍ମାନ, ଏକଥା କିଏ ବା ବୁଝୁଛି?
କମଳ ତଳେ ରାତି ଅଧରେ ଲେଖୁଛି I love you, କିଏ ଲେଖୁଛି?
କଣ?
କିଏ ଲେଖୁଛି I love you?
I love you?
ହଁ।
ଶୋଇ ପଡ଼ିକି କହୁନ।
ସେ ଶୋଇ ପଡ଼ି ଶୋଇ ପଡ଼ି କହିଲ।
ଶୋଇ ପଡ଼ିକି କୁହ।
ଆଉ କମଳ ତଳେ ଲୁଚି କିଏ ଲେଖୁଛି? ତମେ ଲେଖୁଛ?
ଆରେ ଯେତେ ଯାହା ହେଲେ ବି, ଯେତେ ଯାହା ହେଲେ ବି ଆମେ ହଉଛି ଝିଅ। ଆରେ ଝିଅଟିଏ ବାହା ହେଲା ପରେ ବାପ ଘରକୁ ବୁଲି ଆସନ୍ତି। ଝିଅଟିଏ ବାହା ହେଲା ପରେ ବାପ ଘରକୁ ବୁଲି ଆସନ୍ତି, ହେଲେ ଶାଶୁ ଘରକୁ ସବୁ କିଛି ଭାବି ଜୀବନକୁ କାଟି ଦିଅନ୍ତି।
କାହା ପାଇଁ? କାହିଁକି ଆସୁଛ? କାହିଁକି ଆସୁଛ? କେବଳ ସେ ଖାଇବା ପାଇଁ। ଦର୍ଶକ ବନ୍ଧୁ, ପାଖରେ ଶୁଏ କାନରେ କୁହେ, ୟା କଥା କି ଅନ୍ୟଥା ହୁଏ। କେବଳ ଏ କାନ ଫୋଡ଼ି ଝିଅମାନଙ୍କ ପାଇଁ ପୁଅଟିଏ ତା ସୁନାର ସଂସାରକୁ ଭାଙ୍ଗି ଦିଏ।
ଆମେ ଭାଙ୍ଗି ଦଉଛୁ?
ହଁ।
ଆଚ୍ଛା, ତମେ ଯଦି ଏତେ ଭଲ, ନାଇଁ, ତୁମେ ଭାରି ଭଲ, ମୁଁ ଜାଣିପାରୁଛି ପୁଅମାନେ ବହୁତ ଭଲ। ଆଚ୍ଛା, ସ୍ତ୍ରୀ କଥା କାଇଁ ପଡ଼ନ୍ତି?
ଆଚ୍ଛା, କାହିଁକି ପଡନ୍ତି? ନ ପଡ଼ିଲେ ବିଧା ଗୋଟା ଖାଆନ୍ତି। ଏଇ ସ୍ତ୍ରୀ କୁହେ ଯୋଗଣିକା ରାତି ଅଧରେ ଖାଇବୁ ମୋ ଲାଟ।
ହଁ।
ଆଉ କଣ?
ତମେ ଆଉ କୁହନି। ଦର୍ଶକ ବନ୍ଧୁ, ପ୍ରେମର ମନ୍ଦିର ଗଢ଼ିବା ଆଗରୁ ପ୍ରେମିକା ଉପରେ ରାଗନି। ପ୍ରେମର ମନ୍ଦିର ଗଢ଼ିବା ଆଗରୁ ପ୍ରେମିକା ଉପରେ ରାଗନି। ମନ୍ଦିର ପ୍ରତିଷ୍ଠା ନ ହେବା ଯାଏ ଭାଇ ପ୍ରେମିକାକୁ ଭୋଗ କରିବାକୁ ମାଗନି।
ତେବେ ତାଙ୍କ ଦର୍ଶକ, ସେଇ ଖୁସିରେ ଆପଣମାନଙ୍କ ପାଖକୁ ନେଇ ଆସୁଛୁ ସେ ଜବରଦସ୍ତ ଓଡ଼ିଆ ଆଲବମର ରେକର୍ଡ ପାଟେଣି ଖାସି। ଗଲଣି ଚାଉଳକୁ ପାଟେଣି ଖାସି। ଏଇ ଜବରଦସ୍ତ ଆଲବମ ରେକର୍ଡ ପରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆଉ ଏକ ଜବରଦସ୍ତ ଓଡ଼ିଆ ରୋମାଣ୍ଟିକ ଗୀତ। ତ ତାପରେ ଦର୍ଶକ ବନ୍ଧୁ, love and affection, love and affection has no place in weak heart. ପ୍ରେମ ଓ ଭକ୍ତିର ଦୁର୍ବଳ ହୃଦୟରେ ସ୍ଥାନ ନାହିଁ। ସେଥିପାଇଁ କଥା ଦର୍ଶକ ବନ୍ଧୁ, ପ୍ରେମ ନୁହଁ ତ ଗେଣ୍ଡୁ କି ଟଗର ଫୁଲ ଫୁଟି ଯାଇ ଝଡ଼ିଯିବ। ପ୍ରେମ ନୁହଁ ତ ଗେଣ୍ଡୁ କି ଟଗର ଫୁଲ ଫୁଟି ଯାଇ ଝଡ଼ିଯିବ। ପ୍ରେମ ହେଉଛି ଦୁଇଟି ମନର ମିଳନ, ସାରା ଜୀବନ ରହିଥିବ। ପ୍ରେମ ନଦୀକି ପଚାର, ଜହ୍ନକୁ ପଚାର, ଆକାଶକୁ ପଚାର, କଇକି ପଚାର, ସେମାନେ କହିବେ ପ୍ରକୃତରେ ପ୍ରେମ କର। ଠିକ ଯେମିତି କଇ ଚାହିଁ ରହିଥାଏ ପୁନେଇ ଜହ୍ନକୁ, ଶ୍ରାବଣ ଚାହିଁ ରହିଥାଏ ଭସା ଭସା ବାଦଲକୁ। ସେଇ ପ୍ରେମ କିଏ କହେ ତାକୁ ଅଢ଼େଇ ଅକ୍ଷର, କିଏ କହେ ତାକୁ ପୁଣି ଦୁଇ ଅକ୍ଷର। ପ୍ରେମ ଯେ ଏମିତି ଏକ ଶବ୍ଦ, ଯିଏ ଯୋଉଠି ବି ଥାଉ ନା କାହିଁକି ସବୁବେଳେ ପାଇଁ ହୃଦୟରେ ଥାଏ। ଠିକ ସେମିତି ପ୍ରେମ ଭରା ବାଲିଘର ଯଦି ଗଢ଼ିଦେଲେ ସେ ପ୍ରେମ ଭରା ଘରରେ ସମସ୍ତେ ସମସ୍ତେ ସୁଖରେ ଶାନ୍ତିରେ ରହିଥାନ୍ତି। ତେଣୁ ସମସ୍ତେ ଚାଲନ୍ତୁ, ସେଇ ଖୁସି ଆପଣଙ୍କ ପାଖକୁ ନେଇ ଆସୁଛୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଉ ଏକ ଜବରଦସ୍ତ ଓଡ଼ିଆ ରୋମାଣ୍ଟିକ ଗୀତ, ତମେ ଯଦି ଗଢ଼ିଦେବ ମୋ ପାଇଁ ବାଲି ଘର, ତମେ ଯଦି ଗଢ଼ିଦେବ ମୋ ପାଇଁ ବାଲି ଘର। ଆଉ ସେ ସୁନ୍ଦର ଯୋଡ଼ି ମିଷ୍ଟର ଆର୍ କେ ଦାସ and miss Malati.